ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିନଥିଲି। ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ମାଛ ତରକାରୀ ବନେଇବି। ତ ମୋ ଷ୍ଟାଇଲରେ କେମିତି ବନାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଫାଷ୍ଟ କିଏ ଯିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଯଦି କରିନାହାନ୍ତି। ତ ଏବେ ଚାଲନ୍ତୁ, ମୁଁ ମାଛ ତରକାରୀ କେମିତି ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ରେଡ଼ି କରିଦେବା। ମାନେ ଏଠି ମୋର ଏବେ ମାଛ ଭଜା ଚାଲିଛି। ତ ମାଛ ତରକାରୀ ହେବ। ତ ବହୁତ ଗରମ ହେଉଛି, ଏପଟ ସେପଟ କରିଦେଇଛି। ଜଲ୍ଦି ଜଲ୍ଦି ମାଛ ତରକାରୀ କରିଦେବା, ତାପରେ ଲଞ୍ଚ ଆଉ କ'ଣ ବନେଇବା ତାକୁ ବି ରେଡ଼ି କରିଦେବା। ତ ସାଙ୍ଗମାନେ, ଏବେ ଆମର କଡ଼େଇ ଗରମ ହେଇଗଲାଣି। ତ ଏବେ ଆମର ଫୁଟଣ ପକାଇବା। ସାଙ୍ଗମାନେ, ଏବେ ଆମେ ଫୁଟଣ ପକାଇଦେବା। ତ ଏବେ କଟା ପିଆଜ ପକାଇଦେବା। ତ ପିଆଜ ଆମର ଟିକେ ନାଲି କଲର୍ ହେଇଯାଉ। ଏପଟେ ମାଛ ବି ଭଜା ହେଇଯାଉଛି। ତ ଜଲ୍ଦି ଜଲ୍ଦି ସାରିଦେବା ଲଞ୍ଚ ଥାଳିଟା। ସାଙ୍ଗମାନେ, ଏବେ ଆମେ ଟମାଟୋ ପକାଇଦେବା। ତ ଟମାଟୋଟା ଆମର ଜରିଗଲେ ଭଲ ଭାବରେ, ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ତ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ମସଲା ପକାଇଦେବା। ତ ଏବେ ଆମର ମସଲା ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲେ। ତ ତା ଭଲ ଭାବରେ କଷିଦେବା। ସେପଟେ ମାଛ ଭଜା ବି ଚାଲିଛି, ଏପଟେ ତରକାରୀ ପାଇଁ ମୁଁ ବି ରେଡ଼ି କରିଦେଉଛି। ବହୁତ ଗରମ ହେଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ସାଙ୍ଗମାନେ, ଏବେ ଆମର ମସଲା ପକାଇଦେବା। ମୁଁ ଏଠି ଜିରା, ଧନିଆ ଆଉ ଚିକେନ୍ ମସଲା ପକାଇ ଦେଇଛି। ତ ଆପଣ ଚାହିଁଲେ ଫିସ୍ ମସଲା ବି ୟୁଜ୍ କରିପାରିବେ। ସାଙ୍ଗମାନେ, ମସଲାରେ ଆମେ ଟିକେ ପାଣି ଦେଇଦେବା, କାରଣ ମସଲା ଶୁଖିଗଲାଣି। ତ ଟିକେ ପାଣି ଦେଇଦେବା। ତ ମସଲାର ପାଣି ଅଛି, ତ ତାକୁ ଦେଇଦେବା। ତ ଏବେ ଆମେ ତାକୁ ଆଞ୍ଚ ସିମ୍ କରିକି 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ଏବେ ଘୋଡ଼େଇ ଦେବା। ତ ଏପଟେ ଆମର ଏବେ ଆଳୁ ଭାଜିଦେବା। ତ ଏଠି ମୋର ମସଲା ବି ରେଡ଼ି ହେଇଗଲାଣି। ତାପରେ ଆଳୁ ଭଜା ହେଇଗଲାଣି, ମସଲାରେ ପକାଇ ଦେଇଛି।
ପିଆଜ ବି କାଟିକି
ମାନେ ଏବେ ପାଣି ଆମର ଫୁଟିଗଲାଣି, ତ ମାଛ ପକାଇ ଦେଇଛି। ତ ତାକୁ 10 ମିନିଟ୍ ଘୋଡ଼େଇ ଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତରକାରୀ ଆମର ରେଡ଼ି ହେଇଗଲାଣି, ଗ୍ୟାସଟିକୁ ଅଫ୍ କରିଦେବା। ତ ଏବେ ଗରମ ମସଲା ଗୁଣ୍ଡ ପକାଇଦେବ। ଗରମ ମସଲା ଗୁଣ୍ଡ ପଡ଼ିଗଲା, ତ ତରକାରୀ ଆମର ରେଡ଼ି ହେଇଯାଇଛି।
ଆପଣମାନେ ଦେଖିଲେ ମୁଁ ମାଛ ତରକାରୀ କେମିତି ବନେଇଲି ବହୁତ ସହଜ ଉପାୟରେ। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଏମିତି ଆଗକୁ ଭିଡ଼ିଓ ବନେଇ ଚାଲେ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିଚାଲେ। ତ ବହୁତ ସାରା ଏବେ ୟୁଟ୍ୟୁବର୍ ହେଇଗଲେଣି, ତ ସମସ୍ତେ ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ବି ୟୁଟ୍ୟୁବ୍ କଲେଣି, ସମସ୍ତେ ଯିଏ ନର୍ମାଲ୍ ଲୋକ ବି ସମସ୍ତେ ଇଏ କରୁଛନ୍ତି। ସମସ୍ତଙ୍କୁ ଆପଣ ସପୋର୍ଟ କରନ୍ତୁ, ଆମକୁ ବି ସେମିତି ସପୋର୍ଟ ଦିଅନ୍ତୁ। ତାଙ୍କର ତ ଫ୍ୟାନ୍ ଫଲୋଇଂ ବେଶୀ ଅଛନ୍ତି, ତ ତାଙ୍କୁ ବେଶୀ ଭଲ ପାଇବେ। ତ ଆମକୁ ବି ଦେଖନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ଆମେ ବି ଆପଣମାନଙ୍କ ସହିତ କିଛି ନୂଆ ନୂଆ ଭିଡ଼ିଓ ସେୟାର କରିବୁ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇଯିବେ ଫାଷ୍ଟ। ଆଉ ରହୁଛି, ବାଏ। ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବାଏ।